ବାର୍ଡ ଫ୍ଲୁ ଖବର ଶୁଣିବା ମାତ୍ରେ ହିଁ ଲୋକଙ୍କ ମନରେ ଆତଙ୍କ ଖେଳିଯାଏ। ଏନେଇ ଅଧିକ ଭୟ କରିବାର କିଛି ନାହିଁ। ତେବେ ବାର୍ଡ ଫ୍ଲୁ ସମ୍ପର୍କରେ ଆପଣ ସଚେତନ ହେବା ଜରୁରୀ। ଜାଣିବା ଆବଶ୍ୟକ ଯେ ଏପରି ସ୍ଥିତିରେ କ'ଣ କରିବାକୁ ହେବ।
Bird flu avian influenza virus ଏହା ଏକ ଭୂତାଣୁ ଯାହା ପକ୍ଷୀକୁ ସଂକ୍ରମିତ କରିଥାଏ ଏବଂ ପକ୍ଷୀରୁ ମଣିଷ ଓ ଅନ୍ୟ ପଶୁଙ୍କୁ ଆକ୍ରାନ୍ତ କରିପାରେ। ବିଶେଷ କରି ଘରୋଇ ପଲ୍ଟ୍ରି ଫାର୍ମରୁ ଏହା ବ୍ୟାପିଥାଏ। ପକ୍ଷୀର ମଳ ଏବଂ ପାଟି, ଆଖି ନାକରୁ ବହୁଥିବା ଲାଳ ବା ପାଣି ସଂସ୍ପର୍ଶରେ ଆସିଲେ ଏହା ସଂକ୍ରମିତ ହୋଇଥାଏ। ନଜର ପକାନ୍ତୁ କାହାକୁ ସଂକ୍ରମିତ କରେ ବାର୍ଡ ଫ୍ଲୁ। କୁକୁଡ଼ା ଓ ବତକ ଚାଷୀ, ସଂକ୍ରମିତ ଅଞ୍ଚଳରେ ଚଳାଚଳ କଲେ, ସଂକ୍ରମିତ ପକ୍ଷୀଙ୍କ ସଂସ୍ପର୍ଶରେ ଆସିଲେ, ଅଧା ସିଝା ମାଂସ ଓ ଅଣ୍ଡା ଖାଇଲେ, ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ସ୍ୱାସ୍ଥ୍ୟକର୍ମୀ। ଯଦି କୌଣସି ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇଥିବା ଜଣାପଡ଼େ, ତେବେ ପ୍ରଥମେ ସତର୍କ ରହିବା ଜରୁରୀ। କ'ଣ କରିବେ, କ'ଣ କରିବେ ନାହିଁ, ଏନେଇ ସଚେତନ ରହିବା ଆବଶ୍ୟକ। କ'ଣ କରିବେ ନାହିଁ ନଜର ପକାନ୍ତୁ। କଞ୍ଚା ଅଣ୍ଡା କିମ୍ବା ମାଂସ ଖାଆନ୍ତୁ ନାହିଁ। ଅଧା ସିଝା ଅଣ୍ଡା ଓ ମାଂସ ମଧ୍ୟ କ୍ଷତିକାରକ। ସଂକ୍ରମିତ ହୋଇଥିବା ପକ୍ଷୀଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ସଂକ୍ରମିତ ପଲ୍ଟ୍ରି ଫାର୍ମରୁ ଦୂରେଇ ରୁହନ୍ତୁ। ସଂକ୍ରମିତ ରୋଗୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ଏବେ ନଜର ପକାଇବା ପକ୍ଷୀଙ୍କୁ ବାର୍ଡ ଫ୍ଲୁ ହୋଇଥିଲେ କ'ଣ କରିବେ। ଅଣ୍ଡା ଓ ମାଂସକୁ ଭଲ ଭାବେ ରୋଷେଇ କରି ଖାଇବେ। 70 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଅଣ୍ଡା ମାଂସକୁ ସିଝାଇବେ। ଅଣ୍ଡାର ଧଳା ଓ ହଳଦିଆ ଅଂଶ ସମ୍ପୂର୍ଣ୍ଣ ଟାଣ ପର୍ଯ୍ୟନ୍ତ ସିଝାଇବେ। ଅତି କମରେ 20 ମିନିଟ୍ ପର୍ଯ୍ୟନ୍ତ ସିଝାଇବା ଉଚିତ। ଅଣ୍ଡା ଅମଲେଟ୍ କରୁଥିଲେ ଦୁଇ ପାଖକୁ ଗରମ ତାୱାରେ ଠିକ୍ ଭାବେ ଭାଜିବେ। ସଂକ୍ରମିତ ପକ୍ଷୀ ସଂସ୍ପର୍ଶରେ ଆସିବା ପୂର୍ବରୁ ପର୍ସନାଲ ପ୍ରିକସନ ଇକ୍ୱିପମେଣ୍ଟ ପରିଧାନ କରିବେ। ସଂକ୍ରମିତ ରୋଗୀଙ୍କ ନିକଟକୁ ଯିବା ପୂର୍ବରୁ ପ୍ରତିଷେଧକ ନେଇଥିବା ଜରୁରୀ। Bureau report, Kanak news.